ନିଶ୍ଚିନ୍ତ ଭାବରେ ଗୋଟେ ଖୁସିର କଥା, ଯାହା ହଉ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଲେଖକ କେଦାର ମିଶ୍ର, ଜଣେ ବରିଷ୍ଠ ସ୍ତମ୍ଭକାର। ଆଉ ତାଙ୍କ ସ୍ୱରଟା ବୋଧ ହୁଏ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଖୁବ୍ କମ୍ ଦିନରେ, 5-6 ମାସର ଅବଧି ଭିତରେ ସେ ସାରା ଓଡ଼ିଶାର ଲକ୍ଷେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସବସ୍କ୍ରାଇବରଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଏହାଠାରୁ ବଡ଼ ସଫଳତା ବୋଧେ ଆଉ କିଛି ନ ହୋଇପାରେ। ତେଣୁ ଆଶା କରୁଛି, ଯେଉଁଭଳି ଭାବେ କେଦାର ମିଶ୍ରଙ୍କର ଉପସ୍ଥାପନା ଆପଣମାନେ ଦେଖୁଥିବେ ଏବଂ ସତକୁ କହିବାର ଯେଉଁ ସାହସ, ଏ ସରକାରରେ, ଗୋଟେ ବିଜେପି ସରକାରରେ ସତ କହିବା ସବୁଠାରୁ ବଡ଼ ମୁସ୍କିଲ କଥା। କିନ୍ତୁ ଯାହା ହେଉ, ଗୋଟେ ସାଧାରଣ ଲୋକଙ୍କର ସ୍ୱରକୁ ସେ ଇଏ ସର୍ବସାଧାରଣ ପରିପ୍ରକାଶ କରିପାରିଛନ୍ତି ଏବଂ ତାକୁ ଆଜିକାର ଯେଉଁ ସୋସିଆଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମରେ ଖୁବ୍ କମ୍ ଦିନରେ ଯେ ଲକ୍ଷେ ଲୋକ ଦେଖିପାରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଶା କରୁଛି, କେଦାର ସାର୍ଙ୍କର ଏଇ 1 ଲାଖ ସବସ୍କ୍ରାଇବର ନିଶ୍ଚିନ୍ତ ଖୁବ୍ କମ୍ ଦିନ ଭିତରେ, ବୋଧେ ବର୍ଷେ ଦେଢ଼ ବର୍ଷ ଭିତରେ ଆଶା କରାହେଉଛି ଯେ ନିଶ୍ଚିନ୍ତ ମିଲିୟନକୁ ଛୁଇଁବ। ତେଣୁକରି ଆମେ ତାଙ୍କର ସଫଳତା କାମନା କରୁଛୁ। ଧନ୍ୟବାଦ।